ଅନୁ।
ହଁ ମା।
ଯା, ଟିକେ ଘର ଝାଡୁ କରିଦେଲୁ।
ମା, ଭାଉଜ କାହାନ୍ତି? ଭାଉଜକୁ କୁହ ନା।
ଭାଉଜ ଘରେ ନାହିଁ। ଆରେ, ତୁ ତ କହୁ ଭାଉଜ ଘର ଝାଡୁ କଲେ ଅଳିଆ ଆଡେ ସାଡେ ରହିଯାଉଛି। ଯା, ତୁ ଏବେ ଟିକେ ଝାଡୁ କରିଦେବୁ ଯା।
ଠିକ ଅଛି ମା।
ଅନୁ, ଗଲୁ, ଦିଟା ଲୁଗାପଟା ଅଛି, ସଫା କରିଦେବୁ।
ମା, ଭାଉଜ କାହାନ୍ତି? ଭାଉଜକୁ କହିଦିଅ ନା।
ତୁ ତ ନିଜେ କହୁ ଭାଉଜ ଲୁଗାପଟା ସଫା କଲେ ସଫା ଭଲସେ ହଉନି। ଯା, ତୁ ଟିକେ ସଫା କରିଦେ ଯା।
ହଉ, ଠିକ ଅଛି।
ଝିଅ, ଲୁଗାପଟା ସଫା କରିଦେଲୁ?
ହଁ ମା, ହେଇଗଲା।
ଲୁଗା ସଫା କଲୁ, ଅଳ୍ପ ଦିଟା ବାସନ ପଡିଥିଲା, ମାଜି ଦେଇଥିଲେ ହେଇନଥାନ୍ତା?
ମା, ମୋ ଦ୍ୱାରା ହବନି କିଛି। ତମେ ଭାଉଜଙ୍କୁ କହିଦିଅ କରିଦିଅନ୍ତୁ। ମୁଁ କାମ କରି କରି ମୋ ହାଲତ ଖରାପ ହେଇଗଲାଣି, ମୁଁ କରିପାରିବିନି।
ଝିଅ, ତୁ ଦିଟା କାମ କରି ତୋ ହାଲତ ଖରାପ ହେଇଗଲାଣି। ତୁ ନିଜେ ଭାବିଲୁ, ଭାଉଜ କେତେ କାମ କରୁଛି, ସକାଳୁ ସବୁ କାମ କରୁଛି, ତାପରେ ବି ତୁ ତାକୁ ହେଲ୍ପ କରୁନୁ। ତାପରେ ବି ତାର ଭୁଲ ବାହାର କରୁଛୁ, ଭାଉଜ ଏଇଟା କଲେନି, ଭାଉଜ ସେଇଟା କଲେନି, ଭାଉଜ ଏମିତି କଲେ, ଭାଉଜ ସେମିତି କଲେ।
ମା, ତମେ ଠିକ କହୁଛ। ଭାଉଜ ଏତେ କାମ କରିବି, ଭାଉଜ କମ୍ପ୍ଲେନ କେବେ କରନ୍ତିନି। ଆଜିଠୁ ମୁଁ ତାଙ୍କୁ କାମରେ ହେଲ୍ପ କରିବି।